ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ମହାଶିବରାତ୍ରି ସ୍ପେଶାଲ ସାଗୁ ନଡ଼ିଆ ଲସିର ରେସିପି, ଯାହାକୁ କି ଆପଣମାନେ ଉପାସ ବ୍ରତ ଦିନମାନଙ୍କରେ ମାତ୍ର 3ରୁ 4 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ଆଉ ଏଥିରୁ ଗୋଟେ ଗ୍ଲାସ୍ ପିଇଲେ ନା ପେଟ ଭରିବା ସହିତ ମନ ଆତ୍ମା ପୁରା ଶାନ୍ତି। ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଆଜିର ଏହି ସାଗୁ ନଡ଼ିଆ ଲସି ପାଇଁ ଏଇଠି ମୁଁ 4 ଚାମଚ ଶାଗୁକୁ 5ରୁ 6 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ତାକୁ ଭଲ ଭାବରେ ଧୋଇକି ମଇଳା ପାଣି ବାହାର କରିନେଇଛି। ତ ଏଇଠି ଆପଣମାନେ ଶାଗୁକୁ ଏମିତି ଚିପିକି ଦେଖିବେ। ଯଦି ଆପଣଙ୍କର ଶାଗୁ ଭଲସେ ଚିପି ହେଉଥିବ ହାତରେ, ତାହେଲେ ଜାଣିବେ ଯେ ଶାଗୁଟା ଭଲ ଭାବରେ ଭିଜି ଯାଇଛି। ଆଉ ଯେତେ ଭଲସେ ଭିଜିବ, ସେତେ ଆପଣଙ୍କ ଲସିଟା ଭଲ ହେବ। ତ ଆପଣମାନେ ଶାଗୁର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଏଠି କମ୍ ଅଧିକା ନେଇପାରିବେ। ଏବେ ଶାଗୁକୁ ଆମେ ସାଇଡ଼୍ରେ ରଖିବା। ତା ସହିତ ଏଇଠି ମୁଁ ନେଇଛି ଗୋଟେ କପ୍ ନଡ଼ିଆ। ଏଇଠି ଆପଣମାନେ ନଡ଼ିଆ ଟିକେ କଅଁଳିଆ ନଡ଼ିଆ ନେଲେ ଲସି ପାଇଁ ଭଲ ହେବ। ନଡ଼ିଆର ଉପର ପାର୍ଟତକ ବାହାର କରିନେଇଛି ଆଉ ତାକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଆପଣମାନେ ଚାହିଁଲେ କୋରି ପାରନ୍ତି ମଧ୍ୟ। ଏବେ ନଡ଼ିଆକୁ ସାଇଡ଼୍ରେ ରଖିବା। ତା ସହିତ ଏଇଠି ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆପଲ୍। ଏଇଟା ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। କିନ୍ତୁ ଆପଲ୍ ଦେଲେ ଆପଣଙ୍କର ଲସିଟା ପୁରା ହେଲ୍ଦି ହେବ। ଯେହେତୁ ଆପଣମାନେ ଉପାସ ଥିବେ, ତ ଆପଣମାନେ ଏଇ ଆପଲ୍ ଦେଇକି ଏଇ ଲସି ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ, ତା ସହିତ ହେଲ୍ଦି ମଧ୍ୟ ହେବ। ଆପଲ୍ର ଚୋପାକୁ ବାହାର କଲା ପରେ ଆପଲ୍କୁ ଏବେ ଚାରି ଖଣ୍ଡ କରିକି କାଟି ନେବା ଆଉ ତା ମଝିରେ ଥିବା ମଞ୍ଜିକୁ ବାହାର କରିନେବା। ବାହାର କଲା ପରେ ଆପଲ୍କୁ ଏକଦମ ଛୋଟ ଛୋଟ ପିସେସ୍ କରିକି କାଟି ନେବା। ଏବେ ଆପଲ୍କୁ ରଖିବା ସାଇଡ଼୍ରେ। ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଭିଜେଇଥିବା ଶାଗୁକୁ ଆଡ଼୍ କରିନେବା। ଆପଣମାନେ ଏଇ ଲସି ବନାନ୍ତୁ, ଦେଖିବେ ଗୋଟେ ଗ୍ଲାସ୍ ପିଇଲେ ପୁରା ପେଟ ଭରିଯିବ ଆଉ ଦିନ ଯାକର ଥକାପଣ ଆପଣଙ୍କୁ ବିଲକୁଲ ବି ଲାଗିବନି। ଶାଗୁ ଆଡ଼୍ କଲା ପରେ ସେଥିରେ ଆଡ଼୍ କରିନେଉଛି କାଟିଥିବା ଆପଲ୍କୁ, ତା ସହିତ କାଟିଥିବା ନଡ଼ିଆକୁ। ଏଇ ନଡ଼ିଆରୁ ମୁଁ କିଛି ରଖିନେଇଛି ଗାର୍ନିସିଂ ପାଇଁ। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି ଅଧା କପ୍ ଫ୍ରେଶ୍ ଦହି। ଦହି ଆପଣମାନେ ପୁରା ଫ୍ରେଶ୍ ନେବେ, ଖଟା ବିଲକୁଲ ବି ନେବେନି। ଯେଉଁ କପ୍ରେ ଦହି ନେଇଥିଲି, ସେଇ କପ୍ରେ ଅଧା କପ୍ ପାଣି ଆଡ଼୍ କରିନେବା। ପରେ ଆମେ ଆବଶ୍ୟକ ହେଲେ ପାଣି ଦେବା। ତାପରେ କଭର୍ ବନ୍ଦ କରିକି ୟାକୁ ଚିକ୍କଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଭଳି ଚିକ୍କଣ କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ହାଲକା ହାଲକା ଟିକେ ଖଦଡ଼ ଅଂଶ ରହିଲେ ଚଳିବ। ଏବେ ଏହାକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆପଣମାନେ ତ ବିଭିନ୍ନ ପ୍ରକାର ସାଗୁ ପଣା, ସାଗୁ ସରବତ, ସାଗୁ ଲସି ବନେଇଥିବେ। ଥରେ ମୋ ଷ୍ଟାଇଲରେ ଏମିତି ସାଗୁ ଲସି ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଇନଷ୍ଟାଣ୍ଟ ବନିଯିବ ମାତ୍ର 3ରୁ 4 ମିନିଟ୍ ଭିତରେ। ଏବେ ବ୍ଲେଣ୍ଡିଂ ଜାର୍ରେ ଯାହା ଲାଗିଥିଲା, ସେଥିରେ ଗୋଟେ କପ୍ ପାଣି ଦେଇକି ମୁଁ ବାଉଲକୁ ଆଡ଼୍ କରିନେଇଛି। ଏବେ ମିଠା ପାଇଁ ଏଇଠି ମୁଁ ଆଡ଼୍ କରିନେଉଛି ସ୍ୱାଦ ଅନୁଯାୟୀ ମିଶ୍ରି ଗୁଣ୍ଡ। ମୁଁ ପୂର୍ବରୁ ମିଶ୍ରିକୁ ଗୁଣ୍ଡ କରି ରଖିନେଇଥିଲି। ତ ଆପଣମାନେ ଯଦି ଚିନି ଖାଉନଥିବେ, ତାହେଲେ ମିଶ୍ରିରେ ଏଇଟା ବନାନ୍ତୁ। ଏମିତିରେ ବି ଉପାସ ଦିନମାନଙ୍କରେ ମିଶ୍ରିଟା ପେଟ ପାଇଁ ବହୁତ ଭଲ ହେଇଥାଏ ଆଉ ପେଟକୁ ପୁରା ଥଣ୍ଡା କରିଥାଏ। ଏଇଠି ମୁଁ ଫ୍ଲେଭର ପାଇଁ ଆଡ଼୍ କରିନେଇଛି ଗୋଟେ ଚାମଚ ଗୁଜୁରାତିର ଗୁଣ୍ଡ। ଏସବୁ ଦେଇକି ଭଲ ଭାବରେ ଆମେ ମିଶାଇ ନେବା। ଏଇଠି ମୁଁ ପାଖାପାଖି ଦେଢ଼ କପ୍ ପାଣି ଦେଇଛି। ସାଧାରଣତଃ ଲସିଟା ବେଶୀ ପତଳା ହେଲେ ଭଲ ଲାଗିନଥାଏ। ଏଇଠି ମୁଁ ଏତିକି ପତଳା ରଖିଛି। ଯଦି ଆପଣଙ୍କୁ ଅଧିକ ପତଳା ପସନ୍ଦ ଥାଏ, ତାହେଲେ ଆପଣମାନେ ଏଠି ଅଧିକ ପାଣି ଟିକେ ମିଶାଇ ପାରିବେ। ତ ଏହାକୁ ଆପଣମାନେ ଯଦି ଥଣ୍ଡା କରି ପିଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଥଣ୍ଡା ପାଣି କିଛି ମିଶାଇ ପାରନ୍ତି, ନହେଲେ ଆଇସ୍ ଖଣ୍ଡ ପକାଇକି ମଧ୍ୟ ପିଇପାରନ୍ତି। ଏମିତିରେ ତ ଏଥିରେ ମିଶ୍ରି ଆଉ ଶାଗୁ ଅଛି, ଏଇଟା ପେଟ ପାଇଁ ବହୁତ ଥଣ୍ଡା। ତ ଏବେ ରେଡ଼ି ହେଇଗଲା ଆପଣମାନଙ୍କର ଥଣ୍ଡା ଥଣ୍ଡା କୁଲ୍ କୁଲ୍ ସାଗୁ ନଡ଼ିଆର ଲସି। ଏବେ ଆମେ ଏହାକୁ ସର୍ଭ କରିବା। ତାର ପୂର୍ବରୁ ମୁଁ ଦୁଇଟି ଗ୍ଲାସ୍ ନେଇଛି, ସେଥିରେ ଦୁଇ ଖଣ୍ଡ ବରଫ ଆଡ଼୍ କରିନେଉଛି। ଏବେ ସେଥିରେ ଆମେ ଲସିକୁ ସର୍ଭ କରିନେବା। ଆଶା କରୁଛି ରେସିପିଟି ପସନ୍ଦ ଆସିଥିବ ନିଶ୍ଚିନ୍ତ। ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଏଇଠି ଏବେ ଆମେ ଆକୁ ଗାର୍ନିସିଂ କରିବା। ସେଥିପାଇଁ ମୁଁ କିଛି ନଡ଼ିଆ କୋରା ଆଉ କିଛି ଆଲମଣ୍ଡ ଖଣ୍ଡ ତା ସହିତ ଚେରି ଦେଇ ନେଉଛି। ରହୁଛି, ଦେଖା ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।